ମୁଁ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ଆମେ ବିଜୁବାବୁଙ୍କର 108ତମ ଜନ୍ମଦିବସ ପାଳନ କରିଥିଲୁ। ଆମେ ଆମ୍ବଗଡ଼ରୁ ଆସିକି ଆମ ଜରାଶୟରେ କିଛି ଫଳଦାନ କରିଥିଲୁ, ବ୍ଲକରେ ବି କିଛି ପ୍ରୋଗ୍ରାମ କରିଥିଲୁ। ବିଜୁବାବୁ ଯାହା ଚାହୁଁଥିଲେ ଆମ ଓଡ଼ିଶାକୁ ଉନ୍ନତି କରିବା ପାଇଁ, ତାହା କିଏ ବି କରୁନାହାନ୍ତି, ଆଜି ପର୍ଯ୍ୟନ୍ତ କିଏ ବି କରିନାହାନ୍ତି। ସେଥିପାଇଁ ବିଜୁବାବୁଙ୍କର ସଦ୍ଗତିକି ଆମେ ସମ୍ମାନ ଦେଉଛୁ ଆଉ ତାଙ୍କର ଆତ୍ମା ସୁରକ୍ଷା ରହୁ ବୋଲି ଆମେ ଚାହୁଁଛୁ। ଧନ୍ୟବାଦ।
ତମେ ଚାହିଁଲ ବୋଲି ଚକାଖି ଶ୍ରୀକ୍ଷେତ୍ର।
ଆମେ ପ୍ରଥମେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ, ଦୀପ ପ୍ରଜ୍ୱଳନ କଲୁ। ବ୍ଲକରେ ସଭା ସମିତି ହେଲା, ସବୁ ଆସିଥିଲେ, ଆମର ଇଏ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତେ, ପିଆର୍ଆଇ ମେମ୍ବର ସମସ୍ତେ ଆସିଥିଲେ। ସେଠି ସରିଲା ପରେ ଏଠି ଆମେ ଆମ୍ବଗଡ଼ ଜରା ନିବାସକୁ ଆସି ଫଳ ବଣ୍ଟନ କଲୁ। ସେଇଟା ଗୋଟେ ମାନେ ବିଜୁବାବୁଙ୍କର ଯେଉଁ ଗ୍ରାସ ରୁଟ୍ରୁ ଯେଉଁ ଆରମ୍ଭ, ମାନେ ତାଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟା, ଗ୍ରାମ ଉନ୍ନତି ହେଲେ ଦେଶ ଉନ୍ନତି ହେବ, ସେ ପ୍ରଚେଷ୍ଟାରୁ ଆଜି ପଞ୍ଚାୟତିରାଜ ଦିବସ ସେଇଟା ମନେ ରଖିବାକୁ ପାଳନ କରିଛୁ ଆଉ 108ତମ ଜନ୍ମ ପାଳନ କରିଛୁ। ସବୁ ଠିକ୍ଠାକ୍ରେ କରିଛୁ ଆମେ।
ଏଇ ଜରା ନିବାସକୁ ଆସିଲେ ଫଳ ବଣ୍ଟନ
ଫଳ ବଣ୍ଟନ ହୋଇଛି।
କେମିତି ଆପଣ ଅନୁଭବ କରୁଛନ୍ତି?
ଆମେ ଗୋଟେ ଇଏ ଧାର୍ମିକ କାର୍ଯ୍ୟ ବୋଲି ଭାବିଛୁ। ମାନେ ଆମେ ବି ତ କାଲି ସକାଳୁ ବୃଦ୍ଧ ହେବା ନା, ଆମକୁ ବି କିଏ ଆସି ଏମିତି ଦେଲେ ଆହୁରି ଧର୍ମ ମାନେ ଯେମିତି ଆମେ ପାଇବା, ସେମାନେ କେମିତି ଆମ ଦ୍ୱାରା ଉପକୃତ ହେବେ, ସେ ଉଦ୍ଦେଶ୍ୟ ନେଇକି ଆମେ ଆସିଥିଲୁ।
ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଗଲା। ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଗଲା। ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସି।